ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁ ପ୍ରଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ରହିବ। ଯେହେତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ପାଖାପାଖି ରେଣୁର ହେଇଗଲାଣି ବର୍ଷେ 11 ମାସ ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି, କିନ୍ତୁ କୌଣସି ଏକ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ପରିଚୟ ଦେଇପାରିନୁ, ଯେଉଁଥିରେ କି କିଛି ବନ୍ଧୁ ଅନୁରୋଧ କରୁଛନ୍ତି ଆପଣମାନଙ୍କର ପରିଚୟ, ଆଉ ଭାଇ କ'ଣ କରନ୍ତି, ଯା ଅଛନ୍ତି କି ନାହିଁ, ସାର୍ କେଉଁ ସ୍କୁଲରେ ଅଛନ୍ତି, ଏମିତି ପ୍ରଶ୍ନ, ଘର କେଉଁଠି।
ଆପଣଙ୍କ ଘର କୋଉଠି?
ତେବେ ଆମେ ସେଇ ଭିଡ଼ିଓଟି ଆଜି ରଖିବୁ। ଯେହେତୁ ଆଜି ସଣ୍ଡେ ଅଛି, ରେଣୁ କହିଲା ଆମେ ତ କେତେବେଳେ ଏକାଠି ହେଇକି ସମୟ ଦେଇପାରୁନୁ, ତେଣୁ ସଣ୍ଡେ ଅଛି, ଆମେ ଏକାଠି ଅଛୁ ଘରେ ଆଜି, ତେଣୁ ସେଥିପାଇଁ ଆମେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି ଆଜି ଆପଣମାନଙ୍କ ପାଖରେ ରଖୁଛୁ। ତେବେ ଆମ ଘର ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ। ବଡ଼ମ୍ବା ବ୍ଲକଠୁ ମାତ୍ର 7 କିଲୋମିଟର ଦୂର ଝାଜିଆ ହେଉଛି ଗାଁ। ଆମ ଘର ଝାଜିଆ। ଆଉ ରେଣୁ?
ଆମ ଘର ବି ସେଇ ଝାଜିଆ।
ଗୋଟିଏ ଗାଁରେ ଆମ ଘର, ଭାଗ୍ୟର କଥା, ସୌଭାଗ୍ୟର କଥା। ଆଉ ଭଟ୍ଟାରିକା, ମା ଭଟ୍ଟାରିକା ମନ୍ଦିରଠୁ ମାତ୍ର ଘରଟା 4 କିଲୋମିଟର ଦୂର ହେବ ଆମର। ଆମେ ସେଇଠି ଅଛୁ ଏବଂ ବଡ଼ମ୍ବାରେ ରହୁଛୁ।
ଆମେ ବଡ଼ମ୍ବାରେ ମାନେ
ନାଇଁ କି? ପୁଅ ଯେହେତୁ ପାଠ ପଢ଼ୁଛି, ତେଣୁ ପାଖରେ ଏଇନେ କିଛି ଦିନ ପାଇଁ ସେ ପଢ଼ିବା ପର୍ଯ୍ୟନ୍ତ ଆମେ ଏଠି ଆସିକି
ସାରଙ୍କର ବି ଏଇ ସୁନାବେଳରେ ସ୍କୁଲଟା ଅଛି, ଏଠୁ ପାଖ ହେଉଛି, ସୁବିଧା ହେଉଛି ଦୁଇ ଜଣ ଯାକୁ, ସେଥିପାଇଁ ଅଛୁ। ଆଉ ଆପଣମାନେ ପଚାରୁଛନ୍ତି ଘରକୁ ଯାଉଛନ୍ତି ଆସୁଛନ୍ତି ହେରି, ମାନେ
ଏମିତି ଯେହେତୁ ପାଖରେ ଅଛୁ, ସବୁ କଥା ତ ବୁଝିବାକୁ ପଡ଼ିବ। ତେଣୁ ଘରକୁ ପ୍ରାୟ
ସାର୍ ବଡ଼ ପୁଅ ଯେହେତୁ, ମୁଁ ବି ବଡ଼ ବୋହୂ, ଆଉ ମୁଁ ବି ବଡ଼ ଝିଅ ବି ଆମ ଘରେ।
ତୁ ବଡ଼ ବୋହୂ ବି?
ଆଉ
ତେଣୁ ପ୍ରାୟ ସପ୍ତାହରେ ଥରେ ଦୁଇଥର ଯିବାକୁ ତ ପଡ଼େ, ବୁଝିବାକୁ ସବୁ କଥା ପଡ଼େ। ଆଉ ମୁଁ ହେଉଛି ବିରଞ୍ଚି ନାରାୟଣ ନାୟକ।
ମୁଁ ହେଉଛି ରେଣୁବାଳା ପ୍ରଧାନ, ମୋ ଡାକ ନାଁ ହେଉଛି ରେଣୁ। ସାର୍ଙ୍କର
ମୋର ତ ଗୋଟିଏ ନାଁ, ଆଉ କେବଳ ଆମର ବଡ଼ ବାପା ବଡ଼ ବୋଉ ମୋତେ ଅଭିମନ୍ୟୁ ବୋଲି ଡାକୁଥିଲେ। ଆଉ ସେ ଯାହା ହଉ ସେ ମରିଗଲେଣି, ତେଣୁ ମୋର ଗୋଟିଏ ନାଁରେ ହିଁ ମୁଁ ଜାଣିଛନ୍ତି ସମସ୍ତେ।
ଆମର ତ ଗୋଟିଏ ପୁଅ ହେଉଛି ଆଶୁ, ତା ନାଁ ଆଶୁତୋଷ ନାୟକ, ତା ଡାକ ନାଁ ବି ଆଶୁ। ଆମ ତିନି ଜଣ ଯାକର ଗୋଟିଏ ଗୋଟିଏ ନାଁ।
ତାକୁ ପ୍ରିନ୍ସ ଡାକୁଥିଲେ, କିନ୍ତୁ ସେମିତି କେହି ସମସ୍ତେ ଡାକିଲେନି, ସେ ରହିଲା। ତାହେଲେ ପରିବାର କହିଲେ ଆମ ଘର କଥା ମୁଁ ଆଗ କହୁଛି ନା ରେଣୁ ଆଗ କହିବି?
ନାଇଁ, ସାର୍ଙ୍କ ସେ ଆଗ, କାରଣ ଶାଶୁ ଘରଟା ଆଗ, ବାପ ଘର ବର୍ତ୍ତମାନ ପଛେ, ଆଗ ଶାଶୁ ଘରଟା।
ପରିଚୟ ହେବା ଦରକାର। ନା, ୟୁଟ୍ୟୁବ ଚ୍ୟାନେଲଟା ତୋର ତ, ମୁଁ କହିଲି ତୁ ଆଗ କାଳେ କହିଥାନ୍ତୁ।
ନାଇଁ।
ହଉ, ଠିକ୍ ଅଛି, ଆମ ପରିଚୟ ସ୍ୱାମୀ ପରିଚୟରେ ଆଗ, ନାଇଁ କି?
ହଁ।
ମୁଁ ବିରଞ୍ଚି ନାରାୟଣ ନାୟକ। ପରିବାର କହିଲେ ଆମ ଘରେ ବୋଉ, ଯେହେତୁ ବାପା ଆମର 2011 ମସିହାରୁ ଚାଲିଗଲେଣି, ଆଉ ବୋଉ ଏକୁଟିଆ ଘରେ। ବୋଉ ପାଖରେ ଭାଣିଜୀ ଅଛନ୍ତି ଘରେ।
ତମେ ସେତେବେଳେ ଛୋଟ ଛୋଟ ହେଇଥିଲ ନା?
ହଁ, ତେଣୁ ଭାଣିଜୀ ଅଛନ୍ତି ଆମର ଘରେ ବୋଉ ସାଙ୍ଗରେ। ସେ ଯେହେତୁ ଆମର
ସାରଙ୍କର ଗୋଟିଏ ଭଉଣୀ, ଦି ଭାଇ। ସିଏ ଭଉଣୀ ତ ଭାଇ ହେଇଛନ୍ତି, ତାଙ୍କର ଚାରି ଜଣ ଭାଣିଜୀ।
ତେଣୁ ବଡ଼ ଭାଣିଜୀ ବାହାଘର ସରିଛି, ତା ତଳ ଦୁଇ ନମ୍ବର ଭାଣିଜୀ ଅଛି।
ସେକେଣ୍ଡ ଭାଣିଜୀ ଯିଏ ଆମ ଘରେ ତ ଅଛନ୍ତି। ମୁଁ ଆପଣମାନଙ୍କୁ ଫଟୋ ବି, ମାନେ ଯାହା ଯାହାର ଭିଡ଼ିଓରେ କହିବି, ମୁଁ ସେମାନଙ୍କର ଫଟୋ ବି ଦେଇଦେବି ଅଲରେଡ଼ି, ଆପଣମାନେ ଦେଖିକି ଜାଣିଦେବେ। ଭିଡ଼ିଓରେ ବି ଦେଖିଛନ୍ତି, ମାନେ ସେମିତି ଅନୁମାନ କରିପାରିବେ ନାହିଁ।
ସେ ଛୋଟବେଳୁ ତୃତୀୟ ଶ୍ରେଣୀରେ ପଢ଼ିବା ବେଳଠୁ ଆମ ଘରେ ଆସିକି ଅଛି। ବର୍ତ୍ତମାନ ତାର +3 ସରିଲା। ତେଣୁ ଏଇଠି ଯେହେତୁ ଅଛି, ତେଣୁ ତା ଦାୟିତ୍ୱ ସବୁ ନିଆହେବ। ଆଉ ଘରେ ବୋଉ ପାଖରେ ବି ସେ ବର୍ତ୍ତମାନ ଅଛି।
ସେ ବୋଉ ତ ଆମର ଆସୁନାହାନ୍ତି, ସେ ଗାଁରେ ରହୁଛନ୍ତି।
ବୋଉ ଆସୁନାହାନ୍ତି। କ'ଣ କି ବୋଉ କହିବା କଥା ଭାଣିଜୀ ବାହାଘର ସରିଲେ ସେ ଯୁଆଡ଼େ ଆମ ପାଖକୁ ଆସିବ କି ଆମେ ଘରକୁ ଯିବୁ, ଯାହା ଗୋଟେ ହେବ।
ସେ ଟିକେ ଗାଁ ପ୍ରେମୀ,
ଆଉ ଆମର ସାନ ଭାଇ ଜୁନିୟର ଷ୍ଟେନୋଗ୍ରାଫର କୋର୍ଟରେ ଏଇଠି ବଡ଼ମ୍ବାରେ ଥିଲା।
ମାନେ ସାରଙ୍କ
5-6 ବର୍ଷ ପରେ ତାର ଟ୍ରାନ୍ସଫର୍ ହେଇଯାଇଛି, ସେ ଏବେ କଟକରେ ରହୁଛନ୍ତି। ସାନ ବୋହୂ ଆଉ ଆମର ଗୋଟେ ପୁଅ, ସେ ସେଇଠି ଅଛନ୍ତି କଟକରେ। ସେ ବି ମଝିରେ ମଝିରେ ପ୍ରାୟ ଆସୁଛନ୍ତି ଘରକୁ। ଆଉ ଆମେ ତ ଏଇଠି ଅଛୁ, ଯିବା ଆସିବା କରୁଛୁ। ବାପାଙ୍କ କଥା ତ କହିଲି, 2011ରୁ ସେ ଚାଲିଗଲେଣି। ଆଉ ମୋର ପ୍ରଥମ ସ୍କୁଲ ହେଉଛି ଆମ ଗାଁ ସ୍କୁଲରେ ମୁଁ ପଢ଼ୁଥିଲି। ତାପରେ ଆସିଲୁ ବଡ଼ମ୍ବା କଲେଜ, ମନୁସ୍ମୃତି କଲେଜ। ତାପରେ ସିଟି କଲୁ ଆମେ ନରସିଂହପୁରରେ। ସେ +2 ପରେ +3ଟା ମୁଁ ଡିଡିସିରେ କଲି ବାଣୀବିହାରରେ। ଆଉ 2011 ମସିହାରେ ମୋର ପୋଷ୍ଟିଂ ହେଲା ଗଞ୍ଜାମରେ, ପ୍ରଥମ ପୋଷ୍ଟିଂ ସେଠି ଗଞ୍ଜାମରୁ।
ସେତେବେଳେ ବାପା ଥିଲେ?
ନାଇଁ, ବାପା ଏକ୍ସପାୟାର କରିଗଲା ପରେ ଆମର ଚାକିରି ହେଲା। ତାଙ୍କ ପରେ ପରେ ଜାଣିଛନ୍ତି ମୋର ସେଇଠି ପୋଷ୍ଟିଂ ହେବ ବୋଲି ଜାଣିଛନ୍ତି, କିନ୍ତୁ ଚାକିରି କରିବାର ସୌଭାଗ୍ୟ ଦେଖିବାର ତାଙ୍କ ଭାଗ୍ୟରେ ନାହିଁ। ବହୁତ ପରିଶ୍ରମ କରିକି ଆମକୁ ସେ ଛୋଟରୁ ବଡ଼ କରିଛନ୍ତି। ଆମେ ଦୁଇ ଭାଇ ଯାକ ସରକାରୀ ଚାକିରି କଲୁ, କିନ୍ତୁ ସିଏ ଆମକୁ ଏଇ ଖୁସିଟା ଦେଖିପାରିଲେନି। ସେଇଟା ଆମ ଜୀବନର ଗୋଟେ ଦୁଃଖ କଥା। ତେବେ ଗଞ୍ଜାମରେ ମୁଁ ଚାକିରି କରିଥିଲି ଭଞ୍ଜନଗରରେ 2011 ମସିହାରେ। ସେଠି ଦେଢ଼ ବର୍ଷ 19 ମାସ ଚାକିରି କଲି। କିନ୍ତୁ ଯେହେତୁ ଘରଠୁ ଦୂରରେ ରହିଲା, ଏପଟେ ବୋଉ ଘରେ ଏକୁଟିଆ, ଘର ସେତେବେଳକୁ ବି ଆମର ହେଇନଥିଲା, ବୁଝାବୁଝି ସବୁ କରିବାକୁ ପଡ଼ିବ। ତେଣୁ 19 ମାସ ପରେ ସେଠୁ ମୁଁ ଚାକିରି ଛାଡ଼ିଦେଲି। ଚାକିରି ଛାଡ଼ିଦେଲି କ'ଣ, ଏଠି ପୁଣି ଆଉ ଥରେ ଆପ୍ଲାଏ କଲା ପରେ ଯେତେବେଳେ କଟକ ଜିଲ୍ଲାରେ ମୋର ଚାକିରି ଆଉ ଥରେ ହେଇଗଲା, ସେଇ ପ୍ରାଇମେରୀ ସ୍କୁଲରେ ଏକା ପୋଷ୍ଟ, ଏକା ଚାକିରି, ତେଣୁ ସେପଟୁ ରେଜିଗ୍ନେସନ୍ ଦେବାକୁ ପଡ଼ିଲା। ଆଉ 19 ମାସ ଚାକିରି ତ ଏଠି ଆଉ ଗଣା ହେଲାନି, ସିନିୟରିଟି ଗଲା। 6 ବର୍ଷ ରେଗୁଲାର ସେତେବେଳେ ଯେଉଁ ହେବାର ଥିଲା, ଆମେ ତ ସବୁ ପ୍ରକାର ଯୋଗ୍ୟତା ଥାଇକି ମଧ୍ୟ ସରକାର ଆମକୁ 6 ବର୍ଷ ଠିକା ଚାକିରି ଦେଇଥିଲା। ତେଣୁ 19 ମାସ ସେ ସିନିୟରିଟି ଗଲା, ଆଉ ଥରେ ଆମେ ଏଠି ପାଇଲୁ।
ଏଠି କଟକ ଜିଲ୍ଲାରେ ବୋଲେ ବାଙ୍କିରେ ମୁଁ ପ୍ରଥମେ ଚାକିରି ପାଇଥିଲି। ତାପରେ
ଏଠି ମିଳିଲା ବୋଲି ତମେ ସେଠୁ ଛାଡ଼ିକି ପଳେଇ ଆସିଲ।
ଦେଢ଼ ବର୍ଷ ଗଲା ଆଉ କଣ।
ଦେଢ଼ ବର୍ଷ ଗଲା ନହେଲେ।
ଆହୁରି ଆଗରୁ ରେଗୁଲାର ହେଇଥାନ୍ତା। ତାପରେ ବାଙ୍କି ମୁଁ ପଳେଇ ଆସିଲି, ବାଙ୍କି ବ୍ଲକରେ ପୋଷ୍ଟିଂ ହେଲି। ସେଠୁ 5 ବର୍ଷ ପାଖାପାଖି ବାଙ୍କିରେ ରହିଲା ପରେ ଏବେ ବ୍ଲକକୁ ଟ୍ରାନ୍ସଫର୍ କରିଦେଇଛି, ବଡ଼ମ୍ବା ବ୍ଲକ। ଫାଷ୍ଟ ଗୋପୀନାଥପୁରରେ ଆସିକି ଥିଲି, ଏବେ ପାଖାପାଖି ଘର ପାଖରେ ସୁନାପାଳ ମୋର ହେଉଛି ସେଇଠି। ତାପରେ ଜଣୁ କହିବ ତା ବିଷୟରେ।
ସେତିକି ତମର ସରିଗଲା?
ମୁଁ ମଝିରେ ମନେ ପଡ଼ିଲେ କହିବିନି, ତୁ ତୋର କହ।
ଆଉ ମୋର ତ ହେଉଛି ଗାଁ ଝାଜିଆ, ସାର୍ଙ୍କ ଗାଁ ତ ଯେଉଁଠି ମୋ ଗାଁ ବି ସେଇଠି। କିନ୍ତୁ ମୁଁ ପିଲାଦିନୁ ଗାଁରେ ରହିନି। ସେ ବାପା ତ ଜାଣିଥିବେ, ବାପା ଆମର ଆର୍ମି, ଏକ୍ସ ଆର୍ମି, ଏବେ ତ ରିଟାୟାର୍ଡ଼ ହେଇକି ବ୍ୟାଙ୍କରେ ଅଛନ୍ତି। ଆମେ ହେଉଛି ଭାଇ ଭଉଣୀ 2 ଜଣ, ପ୍ରଦ୍ୟୁମ୍ନ ଆଉ ମୁଁ। ଆଉ ସେଠି ଆମେ ପ୍ରାୟ ଆର୍ମିରେ, ମୁଁ ତ ଛୋଟ ଥିଲି, ଜାଣିନି କିଛି। କିନ୍ତୁ ଏଠି ମୁଁ ଆସିଲି ଷ୍ଟାଣ୍ଡାର୍ଡ଼ 3ରେ ଆମେ ଆସିଲୁ ଭାରି ବାପାଙ୍କର ସେଠି ସେଠି ସବୁ ନର୍ସରୀ, ୟୁକେଜି ତ ଇଂଲିଶ ମିଡ଼ିୟମ୍ ପାଠ ପଢ଼ିଛୁ।
ମାନେ ସେଠି ଆଡ଼ମିସନ୍ କରିକି ପଢ଼ାପଢ଼ି ଚାଲିଥିଲା।
ପ୍ରଦ୍ୟୁମ୍ନ କିନ୍ତୁ ଛୋଟଟେ ହେଇଥିଲା, ସେ କିଛି ପାଠ ଫାଠ ପଢ଼ିନଥିଲା। ଆଉ ଷ୍ଟାଣ୍ଡାର୍ଡ଼ 3 ବେଳକୁ ଏଠିକି ଆସିଲି। ଏଠି ତ ଯେହେତୁ ଗାଁରେ ଇଂଲିଶ ମିଡ଼ିୟମ୍ ନାହିଁ, ଓଡ଼ିଆ ମିଡ଼ିୟମ୍।
ଓଡ଼ିଆ ମିଡ଼ିୟମ୍ ସେତେବେଳେ ନଥିଲା, ଏବେ ଏବେ ଟିକେ ହେଲାଣି, ନାଇଁ କି?
ସେଠି ସୁବିଧା ହେଲାନି କିଛି ପାଠ ପଢ଼ିବା ପାଇଁ। ବାପା ବି ସେଠୁ ଚାକିରି, ମୁଁ ତ ଜାଣିନି, କିନ୍ତୁ ଛୋଟ ଥିଲେ ଯେହେତୁ ଚାକିରି ଛାଡ଼ିକି ପଳେଇ ଆସିଲେ କି ସରିଲା ଆସିଲେ, ମୁଁ ଏତେ କହିପାରିବିନି। ଏବେ ଯାଏଁ ବି ବାପାଙ୍କୁ ପଚାରିନି। ଆଉ ସେଥିପାଇଁ ପାଠପଢ଼ା ଟିକେ ବହୁତ ଅସୁବିଧା ହେଲା। ମାନେ ମୋର 2-3 ବର୍ଷ ପୁରା ଲସ୍ ହେଇଗଲା ପାଠପଢ଼ା, ମାନେ ଓଡ଼ିଆ ମିଡ଼ିୟମ୍ ଧରି ପାରିଲିନି, ସେଥିପାଇଁ ଟିକେ ଅସୁବିଧା ହେଲା। ଯାହା ହଉ ଏଠି ଗାଁରେ କେତେଦିନ ପଢ଼ା ହେଲା, ବୋଧେ ପଞ୍ଚମ ଯାଏଁ ନା ଷଷ୍ଠ ଯାଏଁ ସେମିତି ଚାଲିଲା। ଆଉ ସପ୍ତମରୁ ପୁଣି ବାପାଙ୍କ ସାଙ୍ଗରେ ଭୁବନେଶ୍ୱର ଚାଲିଲୁ। ବାପା ସେଇ ବ୍ୟାଙ୍କରେ କେଉଁଠି ରହିଲେ, ଚାଲିଲୁ। ସେଠୁ 2 ବର୍ଷ ନା ବର୍ଷେ ଏମିତି ପଢ଼ିକି ପୁଣି ଗାଁକୁ ପଳେଇ ଆସିଲୁ। ବାପାଙ୍କର ପୁଣି ପଳେଇ ଆସିଲା ନା କ'ଣ ସେମିତି କ'ଣ ହେଲା, ଠିକ୍ରେ ମନେ ପଡ଼ୁନି। ସେଠି ପୁଣି ଗାଁରେ 3 ବର୍ଷ ପଢ଼ି ସାରିଲା ପୁଣି ଆହୁରି କଟକ ଚାଲିଲୁ, ବାପାଙ୍କର କଟକ ହେଇଗଲା। ଏମିତି କଟକରେ ହଁ, ପଢ଼ା ହେଇକି ତାପରେ ଏଠୁ ମ୍ୟାରେଜ୍ ହେଇଗଲା।
କଟକରେ ରେଭେନ୍ସାରେ ପଢ଼ା ହେଲା +2 ଆଉ, ନାଇଁ କି?
ପ୍ରଦ୍ୟୁମ୍ନ ତାର କିନ୍ତୁ କଟକରେ ପଢ଼ିଲା, ସେ ତାର ବୋର୍ଡ଼ ସ୍କୁଲରେ ପଢ଼ିଲା, ଭଲ ସେ ତାର ପଢ଼ିଲା। ମୋର ତ ମ୍ୟାରେଜ୍ ହେଇଗଲା। ଆଉ
ଆଉ ସିଏ ମାଟ୍ରିକ ପରେ ବୋର୍ଡ଼ ସ୍କୁଲର ଟପର ବି ଥିଲା, ନାଇଁ କି? ମାଟ୍ରିକରେ। ତାପରେ ରେଭେନ୍ସାରେ +2 ସାଇନ୍ସ କରିକି ତାପରେ ଗଲା ଭୁବନ, ଏଠି ପଢ଼ିଲା କୋଉଠି, ବୁର୍ଲାରେ।
ହଁ, ସେ ବୁର୍ଲାରେ ପଢ଼ିଲା। ତାପରେ
ବୁର୍ଲା ପରେ ପୁଣି ମହାରାଷ୍ଟ୍ରରେ ଯାଇକି ପଢ଼ିଲା। ପଢ଼ିଲା ପରେ ଏବେ ତ ପଢୁଛି ରୁର୍କିରେ ଆଉ PhD କରୁଛି ଆଉ।
ଏବେ ତ ରୁର୍କିରେ ପଢୁଛି, ସେ PhD କରୁଛି। ଆପଣମାନେ ପଚାରୁଛନ୍ତି ଆପଣଙ୍କ ଭାଇ ଚାକିରି କରୁଛି ନା ଜବ୍ ନାହିଁ, ସେ କିଛି ବି କରିନି।
ନାଇଁ, ସେ ବିଟେକ୍ ବୁର୍ଲାରେ କଲା ପରେ ଏମଟେକ୍ କଲା ଯାଇକି ମହାରାଷ୍ଟ୍ର ନାଗପୁରରେ। ତାପରେ ଏବେ PhD କରୁଛି। ଜଷ୍ଟ ବର୍ଷଟା ଏବେ ହେଲା, କାରଣ ଆର ବର୍ଷ ଜାନୁଆରୀ ମାସରେ ହିଁ ସେ ଯାଇଥିଲା, ନାଇଁ କି?
ହଁ।
ପୁରା ଡିସେମ୍ବର 31ରେ ହିଁ ଗଲା।
ମୁଁ ଜାନୁଆରୀ 29ରେ ଷ୍ଟାର୍ଟ କରିଛି ୟୁଟ୍ୟୁବ୍, ସିଏ ଜାନୁଆରୀ 31ରେ ଯାଇଛି ରୁର୍କି। ହଁ।
ନା, ଡିସେମ୍ବର।
ଡିସେମ୍ବର 31 ନା ଜାନୁଆରୀ 31, ଏମିତି ମନେ ପଡ଼ୁନି।
ତେଣୁ ସିଆର ବି ବହୁତ ସପୋର୍ଟ, ନାଇଁ କି?
ବହୁତ ସପୋର୍ଟ। ଆଉ ଆମ ବାପା ବୋଉଙ୍କର ତ ବହୁତ ସପୋର୍ଟ।
ନା, ଆମ ଘରେ ବି ସପୋର୍ଟ।
ହୁଁ, ସମସ୍ତଙ୍କର ଆମ ପ୍ରତି ସପୋର୍ଟ ଅଛି। ଆଉ
ମୋର ଖାଲି ଟିକେ ସପୋର୍ଟ ଆଗରୁ ନଥିଲା ପ୍ରଥମରୁ, ମୁଁ କହିଲି କ'ଣ ଏଟା କରୁଛ?
ସେ ମୁଁ ବହୁତ କଷ୍ଟରେ ଆପଣମାନଙ୍କୁ କହୁଛି ୟୁଟ୍ୟୁବ୍ କରିଛି। ଆଉ ମୁଁ ବହୁତ ଦେଖେ ସମସ୍ତଙ୍କର ବ୍ଲଗିଂ ଚ୍ୟାନେଲ୍ ଗୁଡ଼ା, ମୋତେ ବହୁତ ଭଲ ଲାଗେ। ସେମାନେ ସମସ୍ତଙ୍କର ମାନେ ସେୟାର କରନ୍ତି ଫ୍ୟାମିଲି ନେଇକି ସମସ୍ତେ ଜଣାନ୍ତି।
ସୁଖ ଦୁଃଖ ଜଣାନ୍ତି, ପରିବାର ସାଙ୍ଗରେ ଗୋଟେ ମିଶିଲେ ଗୋଟେ ପରିବାର ଭଳିଆ ଲାଗେ, ନାଇଁ?
ମାନେ ଶୁଣ, ମନରେ ଯେତେ ଦୁଃଖ ଥିଲେ ବି ମାନେ ଭିଡ଼ିଓ ଜାଣିପାରିବେ କି ଆମର କ'ଣ ବର୍ତ୍ତମାନ ଦୁଃଖ ଅଛି କି କ'ଣ ଅଛି, ଆପଣମାନେ କହିପାରିବେ। କିନ୍ତୁ ଆମେ ଖୁସିରେ ଭିଡ଼ିଓ କରୁଛୁ, ସେମାନେ ସମସ୍ତେ ଭାବିବେ ଯେ ଖୁସିରେ ଏମାନେ ଅଛନ୍ତି।
ଦେଖିକି ଗୋଟେ ପରିବାର ଭଳିଆ ଲାଗେ, ତାଙ୍କ ଦୁଃଖଟା ଆମକୁ ଦୁଃଖ ଭଳିଆ ଲାଗେ, ଖୁସିରେ ଖୁସି ଲାଗେ, ଏମିତି ଗୋଟେ
ଚାଲିଛି। ଆଉ ମୋତେ ତ ସାର୍ ବହୁତ ପାଟି କରନ୍ତି, ତୁ କାହିଁ ଏରା ଦେଖୁଛୁ ଅଲଗା।
ନା, ଆଗରୁ ଆଗରୁ ପାଟି କରୁଥିଲେ, ଏବେ ପାଟି କରୁନଥିଲେ।
ଆଗରୁ ବହୁତ ଆଗରୁ, ମାନେ ଯେତେବେଳେ ଷ୍ଟାର୍ଟ କଲି। ଆଉ କିନ୍ତୁ ମୋର ସେ ଆମ ଦିଦି ଜଣେ ହେବେ, ତାଙ୍କ ପୁଅ ମୋତେ ବହୁତ ହେଲ୍ପ କରିଛନ୍ତି। ଆପଣମାନେ ତ ଦେଖିଛନ୍ତି ସେ ଭିଡ଼ିଓରେ, ମିଥୁ। ଆଉ ସେ ମୋର ସବୁ ପୁରା ଏଡ଼ିଟିଂ ମାନେ ଶିଖେଇ ଦେଇଛନ୍ତି, ଥମ୍ବନେଲ୍ କେମିତି ଦିଆହେବ, ଆଉ ମାନେ କେମିତି ଏଡ଼ିଟିଂ କରିବ, କେମିତି ଲେଖିବ, ସବୁ ଶିଖେଇଛନ୍ତି ସେ। ତାଙ୍କୁ ମୁଁ ତ ଧନ୍ୟବାଦ ଦେବି।
ଅଶେଷ ଅଶେଷ ଧନ୍ୟବାଦ
ଆଉ
ଆପଣମାନଙ୍କର ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିଲେ ଚ୍ୟାନେଲ୍ ଆଗକୁ ନିଶ୍ଚିତ ଗ୍ରୋ କରିବ, କରୁଛି ମଧ୍ୟ।
ଆଉ ଆମ ମୁଁ କହିନି, ବାପା ବୋଉ ତ ବର୍ତ୍ତମାନ କଟକରେ ଅଛନ୍ତି। ଆଉ ଆମେ ତ ଯାଉଛୁ କଟକ। ଆଉ ବାପାଙ୍କର ଆହୁରି 4-5 ବର୍ଷ ଚାକିରି ଅଛି, ସେ ପଳେଇ ଆସିବେ। ଗାଁରେ ତ ଘର ଦେଖିଛନ୍ତି, ମୁଁ ଥରେ ଭିଡ଼ିଓ କରିଥିଲି। ଗାଁ ଘର ଆମର ସାର୍ଙ୍କ ଘରଠୁ ମାତ୍ର ହାଫ୍ କିଲୋମିଟର ହେବ। ଆଉ ନା
ଆସୁ, ଆସିଗଲେ ଆସୁ। ସମସ୍ତେ କେହି ଜାଣିନାହାନ୍ତି ତମକୁ।
ଆଉ ଆଉ ଗୋଟେ ଖୁସିର କଥା, ମୋ ବୋଉ ବାପ ଘର ବି ସେଇ ଆମର ଗୋଟେ ଗାଁରେ।
ମାମୁଁ ଘର ଗାଁରେ, ନାଇଁ କି?
ମାମୁଁ ଘର। ଆଉ ଦେଖିଥିବେ ତ ଭିଡ଼ିଓରେ, ମାମୁଁ ଘରକୁ ମୁଁ ଯାଏ, ଭିଡ଼ିଓ କରେ, ମାମୁଁ ଆସେ। ଆଉ ଏମିତି। ଆଉ ମୋର ତ ଦାଦା ଖୁଡ଼ି, ବଡ଼ବାପା, ବଡ଼ ବୋଉ ଏମିତି ସବୁ ଗାଁରେ ଅଛନ୍ତି।
ଆମର ତ ବଡ଼ କୁଟୁମ୍ବ, ବଡ଼ ପରିବାର ସବୁ ଗାଁରେ ଆଉ।
ହଁ, ଆଙ୍କର ତ ପୁରା ଗୋଟେ ଚାଲିଛି ଗୋଟେ ମାନେ କ'ଣ କହନ୍ତି, ଏଲ୍ ଟାଇପ୍ର ଘର ହେଇଛି, ପୁରା ବଡ଼ ପରିବାର।
ଶୋଇବା।
ଆଉ ସମସ୍ତଙ୍କୁ ତ ଭିଡ଼ିଓରେ ଆଣି ହେଉନି, ସମସ୍ତେ ବି ଭିଡ଼ିଓରେ ଆସିବାକୁ ଭଲ ପାଉନାହାନ୍ତି। ଯେତିକି ଜଣ ଆସୁଛନ୍ତି, ମାନେ ସପୋର୍ଟ କରୁଛନ୍ତି, ମୁଁ ଭିଡ଼ିଓ କରୁଛି। ଆଉ କ'ଣ କହିବ ତମ ବିଷୟରେ?
ନା, ଆଉ କ'ଣ କହିବା, ଏମିତି ଚାଲିବ। ଆଉ ତ ଆମ ବିଷୟରେ ସମସ୍ତେ ସବୁଦିନ ଅପଡ଼େଟ୍ ରହୁଛନ୍ତି, ଜାଣୁଛନ୍ତି। ଆଉ ଆସୁ ପଳେଇ ଆସିଛି ବର୍ତ୍ତମାନ, ତା ବିଷୟରେ ଟିକେ କହିବ। ଆସୁ, ତମ ନାଁ ଆଉ କେଉଁ ସ୍କୁଲରେ ପଢ଼ୁଛି କହିଦେଲ।
ମୋ ନାଁ ଆଶୁତୋଷ ନାୟକ, ମୁଁ ବ୍ଲସମ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି।
ବ୍ଲସମ୍ କନଭେଣ୍ଟ ସ୍କୁଲରେ ପଢ଼ୁଛି। କେଉଁ କ୍ଲାସ୍ରେ?
1 କ୍ଲାସ୍।
ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି। ଦାନ୍ତ ଗୁଡ଼ା ଉଠିନି ବୋଲି ଟିକେ ଦେଖା, ମୁହଁଟା ଦେଖିବା, ଦାନ୍ତଟା ଦେଖେଇଦେ ଟିକେ।
ନାଇଁ।
ଦେଖାହେଲା, ଦେଖାହେଲା। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ଯାଏ ଦେଖିବେ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ପଚାରିବେ।
ଆମ ବିଷୟରେ କ'ଣ ଜାଣିବାକୁ
ପଚାରିଲେ ଆମେ ଆପଣଙ୍କୁ ଜଣେଇବୁ। ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଆମ ସାଙ୍ଗରେ ଯୋଡ଼ି ହେଇକି ସବୁଦିନ ପାଇଁ ରହିପାରିବେ। ଏମିତି ଆମର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମେ ବାଣ୍ଟି ଚାଲିବା। ରହୁଛୁ, ବାଏ ବାଏ।
ଜୟ ଜଗନ୍ନାଥ।